ଶିକ୍ଷକଙ୍କ ନାମରେ ଲାଗିଲା କଳଙ୍କର ଦାଗ। ଆଜ୍ଞା, ଗୁରୁ ଶିକ୍ଷକ ଯିଏକି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ିଥାନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କଠୁ ପାଠ ପଢ଼ି ଦିନେ IAS, OAS, doctor ହେବା ପାଇଁ ଚେଷ୍ଟା କରନ୍ତି, ସେଇ ଗୁରୁ, ସେଇ ଶିକ୍ଷକ ନାମରେ ଆଜି କଳଙ୍କିତ ଲାଗିଯାଇଛି। ତାଙ୍କ ନାଁରେ ଅଭିଯୋଗ ହୋଇଛି, ଅବଜେକ୍ସନ ହେଇଛି। ସ୍କୁଲ ପିଲାଠୁ ଆରମ୍ଭ କରିକିରି ଅଭିଭାବକ ଏବଂ କମିଟି ଏବଂ ଗାଁ ଗ୍ରାମବାସୀ, ସରପଞ୍ଚ, ବିଭିନ୍ନ ପ୍ରକାର ଅଞ୍ଚଳ ଜନସାଧାରଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ଅଭିଯୋଗଟି ହେଲା, ତାଙ୍କେ ମନମାନି କାମ କରୁଛନ୍ତି, କୌଣସି କମିଟି ଗଠନ ନ କରି ନିଜ ଇଚ୍ଛାରେ ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି ଏବଂ କାହାକୁ ପଚାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ସଭାପତି ଚୟନ କରାଯାଇ ନାହିଁ ଏବଂ ନିଜେ ଯେବେ ଚାହୁଁଛନ୍ତି ନିଜ ସ୍ୱଇଚ୍ଛାରେ ଛୁଟି କାଟି ଯାଉଛନ୍ତି, କୌଣସି କାହାକୁ ପ୍ରତିରୋଧ ନାହିଁ। ଏବଂ ବେଳେବେଳେ ଯେଉଁଠିକି 5-7 ଜଣ ଟିଚର ରହିବା କଥା, ସେଠି 3 ଜଣ ରହୁଛନ୍ତି। ସେଇ ମଧ୍ୟରୁ ମଧ୍ୟ ଏଇ ହେଡ଼ମାଷ୍ଟର ସାର୍, ଯିଏକି ପ୍ରଧାନ ଶିକ୍ଷକ ପଣ୍ଡିତ ସାର୍, ତାଙ୍କେ ସ୍କୁଲ ଛାଡ଼ି କେଉଁଆଡ଼େ ଚାଲି ଯାଉଛନ୍ତି। କୌଣସି ଷ୍ଟାଫ୍ ଜାଣୁନାହାନ୍ତି କିମ୍ବା କୌଣସି ଅଭିଭାବକ ଜାଣୁନାହାନ୍ତି କି ସ୍କୁଲ ପିଲାମାନେ ଜାଣିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଏମିତି ଏକ ଗୋଟେ ଘଟଣା ଘଟିଛି ଆଜ୍ଞା, ଆଜି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଣିକେଶ୍ୱରୀ ପଞ୍ଚାୟତର ଜଗେଶ୍ୱର ଉଚ୍ଚ ବିଦ୍ୟାଳୟରେ, ଯେଉଁଠିକି ଆଜି ଶହ ଶହ ଜନସାଧାରଣ ଉପସ୍ଥିତ ରହି ଗେଟ୍ରେ ତାଲା ପକାଇ ସେମାନେ ଅଭିଯୋଗ କରିଥିଲେ ଯେ ଅତି ଶୀଘ୍ର ଏଇଭଳି ପ୍ରଧାନ ଶିକ୍ଷକଙ୍କୁ ଏଠୁ ତୁରନ୍ତ ଅଲଗା ଜାଗାକୁ ପଠାଯାଉ, କାହିଁକି ନା ଏଠି ତାଙ୍କର କୌଣସି କାମରେ ଆମେ ସନ୍ତୁଷ୍ଟ ନାହିଁ ବୋଲି କହିଥିଲେ। ଏବଂ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଗହଣରେ ପହଞ୍ଚିଥିଲେ ସାଂସଦ ପ୍ରତିନିଧି, ରାଇକିଆ ବ୍ଲକର ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଲେଙ୍କା, ଯିଏକି ସୁନ୍ଦର ଭାବରେ ପହଞ୍ଚି ଜନସାଧାରଣଙ୍କୁ କହିଥିଲେ ଯେ ଆଗାମୀ ଦିନରେ ଠିକ୍ ଆପଣମାନଙ୍କ ସମସ୍ତ ମାନେ ଦାବିକୁ ପୂରଣ କରାଯିବ ଏବଂ ଅତି ଶୀଘ୍ର ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ତା ସହିତ ଆହୁରି କ'ଣ ଆଗକୁ ଅଫିସିଆଲି କାମ କରାଯିବ, ସବୁ ମୁଁ କରିବି ବୋଲି ନିଜେ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଜନସାଧାରଣ ଉଠିବା ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ADEO, Additional District Education Officer Das ବାବୁ ଯେତେବେଳେ ଆସିକି ତାଙ୍କେ ପହଞ୍ଚିଲେ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ କହିଲେ ଏବଂ ତାଙ୍କ ସହିତ ବିଓ ରାଇକିଆ ମଧ୍ୟ ଆସି ପହଞ୍ଚିଲେ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଲେ, 10ରୁ 15 ଦିନ ଭିତରେ ଆମେ ନୂତନ ପ୍ରଧାନ ଶିକ୍ଷକକୁ ସେଠି ପହଞ୍ଚେଇବୁ। ତା ସହିତ କ'ଣ କ'ଣ ଯଦି ଦୁର୍ନୀତି ହେଇଛି, କ'ଣ କ'ଣ ଯଦି ହେଇଛି, ତାକୁ ଆକ୍ସନ ମୋଡ଼ରେ ନିଆଯିବ, ଆପଣମାନେ କୌଣସି ପ୍ରକାର ଭୟ କରନ୍ତୁ ନାହିଁ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଲନ୍ତୁ, ଆମ ଗହଣରେ ADO ଅଛନ୍ତି, ତାଙ୍କ ସହିତ ଅଛନ୍ତି ବିଓ ସାର୍ ଅଛନ୍ତି ଏବଂ ଅଞ୍ଚଳର ଜନସାଧାରଣ ଅଛନ୍ତି। ପଚାରି ନେବା ଏଇ ବିଷୟରେ ସେମାନେ କ'ଣ କହୁଛନ୍ତି।
ଜଗେଶ୍ୱର ହାଇସ୍କୁଲ ମାଣିକେଶ୍ୱର ପ୍ରଧାନ ଶିକ୍ଷକ ହସ୍ତାନ୍ତର କରିବା ପାଇଁ ଆମେ ଦାବି ରଖିଛୁ।
ମାନେ ଗ୍ରିଭାନ୍ସ ଯୋଉ ପ୍ୟାରେଣ୍ଟସ୍ ମାନଙ୍କ ବା ଗାର୍ଡିଆନ ମାନଙ୍କର ଯାହା ଗ୍ରିଭାନ୍ସ ଅଛି ବା ଏଇ ଅଞ୍ଚଳର ଲୋକବାସୀଙ୍କର ଯାହା ଗ୍ରିଭାନ୍ସ ଅଛି, ତ ଆମେ ଏଇ ଟିଚରଙ୍କ ଏଗେନଷ୍ଟ ଯାହା ଅଛି ତାଙ୍କର ଅଛି କିଛି ଆମେ ପୂର୍ବ ଇନକ୍ୱାରି ହିସାବରେ ଠିକ ଜଣା ପଡିଛି, ଯାହା ଇନକ୍ୱାରି କରିଥିଲେ ପୂର୍ବ ଏଡିଓ ଆସିଥିଲେ, ତ ତାଙ୍କ ଉପରେ କିଛି ଆକ୍ସନ ନେଇପାରିବୁ। ଆଣ୍ଡ ଆମ ଉପରିସ୍ଥ ଅଧିକାରୀ ଯୋଉ ଡାଇରେକ୍ଟର ସେକେଣ୍ଡାରୀ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଯାହା ଆମକୁ ସେମାନେ ଦେଇପାରିବେ ଅଥରିଟି ହିସାବରେ, ସେଟା ଆମେ କରିବା ପାଇଁ ଆଣିପାରିବୁ। ଏଇ ଜିନିଷ ଗୁଡାକ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରେଇ ସାରିଛି। ତେଣୁ ଯାହା ନିୟମ ଅନୁସାରେ କରିହବ, ସେଇଟା ଆମେ କରେଇ ପାରିବୁ।
ଦେଖନ୍ତୁ, ମୁଁ ଗୋଟେ ବିଷୟ କଥାରେ ଅଛି ଆଉ ଆମମାନଙ୍କର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେଇ ପ୍ରକାରେ ଆଜ୍ଞା, ଏଇ ଯୋଉ ହାଇସ୍କୁଲଟା ଅଛି ମାଣିକେଶ୍ୱର ପଞ୍ଚାୟତରେ ଗୋଟେ ବୋଲି ହାଇସ୍କୁଲ ଅଛି, ସେ ହାଇସ୍କୁଲ ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତିଗ୍ରସ୍ତ। ଯୋଉ ସାର୍ ମାନେ ଅଛନ୍ତି, ଯୋଉମାନେ ହେଡମାଷ୍ଟର ଥିଲେ, ଯୋଉମାନେ ଦାୟିତ୍ୱରେ ଥିଲେ, ସବୁ ସ୍କୁଲକୁ ବିକା ବିକି କରିକି ପୁରା ଆଉ କିଛି ସ୍କୁଲରେ କିଛି ଅବସ୍ଥା ନାହିଁ। କିନ୍ତୁ ପଢାପଢି ବି ସାର୍ ମାନଙ୍କର ଠିକରେ ନାହିଁ, ପିଲାମାନଙ୍କର ଖାଇବାକୁ ଦେବାର ଠିକରେ ନାହିଁ। ପିଲାମାନଙ୍କୁ ଖାଇବା ଯୋଉ ସରକାରଙ୍କ ଖାଇବା ପାଇଁ ଦିଆଯାଉଛି, ସେଇ ଜିନିଷ ବି ଦିଆଯାଉନି। ପାଠ ପଢାପଢି ନାହିଁ, କେବଳ ଦୁଇ ତିନିଟା ଟିଚରରେ ସ୍କୁଲ ଚାଲିଛି। ଆଉ ଯୋଉଟା ଆମମାନଙ୍କର MC ଯୋଉଟା କମିଟି ହବ, ସେ କମିଟି ମଧ୍ୟ ହଉନାହିଁ। ଘରେ ଘରେ ଯାଇକି ସିଗ୍ନେଚର କରି କମିଟି କରୁଛନ୍ତି। ତାପରେ କ'ଣ ହଉଛି, ଆମମାନଙ୍କର ଯୋଉ TGT teacher headmaster ରହିବା କଥା, ସେ ମଧ୍ୟ ରହୁନାହାନ୍ତି। ଦାୟିତ୍ୱ ଦିଅ ବୋଲି କହିଲେ, ମାନେ ଆମର ଟିଚରକୁ କହିଲେ ସେ ଦାୟିତ୍ୱ ଦଉନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ।
ବୋଲେ ମତେ ଏଟା ପାଠ ପଢାଇ ବୋଲି ବ୍ରହ୍ମପୁର ନେଇଗଲା।
କିଏ?
ପଣ୍ଡିତ ମାଷ୍ଟର।
ତାଙ୍କ ନାଁ କଣ?
ପଣ୍ଡିତ ମାଷ୍ଟର। ହଁ, ସିଏ ନେଇଗଲା ଯେମିତିକି କହିଲେ ଟଙ୍କା 10,000 ଟଙ୍କା ଦେବୁ। ମୋ ଝିଅ କହିଲା ଯେ ନାଇଁ, ଏତିକି ଦେଇପାରିବିନି। ଆଉ ନାଇଁ, ତୁ ଆସ୍ତେ ଆସ୍ତେ ଦେବୁ, କିଛି କର ନା ବେଳକୁ 5 ଦିନ ଭିତରେ ସେ ପଇସାଟା ନେଇଗଲା। ନେଇଗଲା ଯେମିତି ମୁଁ ବ୍ରହ୍ମପୁର ଗଲି, ସ୍କୁଲ କୋଉଠି କୋଉଠି ପଢିବ, କୋଉଠି ରହିବ, କୋଉଠି ଖାଇବ, କୋଉଠି କଣ ଟ୍ୟୁସନ କରିବ, ସବୁ ଦେଖିଲି। ଦେଖିଲି, ହଁ, ଠିକ ଅଛି। ସେ ତ ପିଲା ଟଙ୍କା ଦେଇଦେଲା। ସେ ପିଲା ଗୋଟେ ଥର ଗଲା। ଯେତେବେଳେ ଗୋଟେ ଥର ଯିବାରୁ ସେ ନାଇଁ, ତୋର ଟଙ୍କା ଆସିନି କହିଲା। କହିବାରୁ ହଉ ହେଲା, ସିଏ ଆସିଲା, ହଁ, ଆଜି ନହେଲେ ଆଉ ଦେଇଥିବୁ ତୁ। ଆଉ ଗୋଟେ ଥର ଗଲା। ଗଲା ବେଳକୁ ଆଉ ତୋର ମନ ବିସ୍ତା କଲେ, ନାଇଁ, ତୋର ଟଙ୍କା ଆସିନି, ତୁ ଆଉ ରହିପାରିବୁନି। ତାର ପଟା, ସ୍ଲେଟ, ବହି ପତ୍ର, ଲୁଗାପଟା ସବୁ ଯାକ ଛାଡ଼ି ଦେଇକି ରହିଲା।
ଯେ ଆମ ଅଞ୍ଚଳ, ଏ ମାଣିକେଶ୍ୱର ଅଞ୍ଚଳରେ ଯୋଗେଶ୍ୱର ହାଇସ୍କୁଲ ବିଦ୍ୟାଳୟ ଅଛି। ଏଇଠି ଦୂର ଦୂରାନ୍ତରୁ ପିଲାମାନେ ଆସିକି ପାଠ ପଢୁଛନ୍ତି। କିନ୍ତୁ ପିଲାମାନେ ଯେଉଁ ନିର୍ଯାତନା ପାଉଛନ୍ତି, ସେଇଟା ଆପଣ ମିଡ଼ିଆ ମାଧ୍ୟମରେ ସଚେତନତା କରାନ୍ତୁ। ଯେହେତୁ ଏଇଠି ଯିଏ ଆମର ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛନ୍ତି କନ୍ଦପ୍ରସାଦ ଦାସ, ସେ ବହୁତ ମାନେ ସ୍କୁଲର ହେରଫେର କରୁଛନ୍ତି। କମିଟି ଯେଉଁ ଆମର ଅଛି ପୁରୁଣା କମିଟି, ସେ କମିଟି ନଥିଲା ଭଳି ଅଛି। ସେ କମିଟି ନ ଡକାଇ ସେ ନିଜ ନିଜର ବ୍ୟକ୍ତିଗତ କାମ ହାସଲ ପାଇଁ ସିଗ୍ନେଚର କରି ସେ ନିଜର ଦରମା କରାଉଥାଏ। ଆଉ ସ୍କୁଲର ଯେଉଁ ଚେୟାର ବେଞ୍ଚ ଅଛି, ସେଇଟା ବିକିଛନ୍ତି, ସେଇଟା ଅଣାଯାଉ ମିଡ଼ିଆ ମାଧ୍ୟମରେ। ଆଉ ଯେଉଁ ପିଲାମାନଙ୍କର ଷ୍ଟାଇପେଣ୍ଡ ମାନେ ନିଆଯାଉଛି, ପିଲାମାନଙ୍କୁ ଦିଆଯାଉ ନାହିଁ, ସେଇଟା ପିଲାମାନଙ୍କୁ ଦିଆଯାଉ। ଆମ ପିଲାମାନଙ୍କର join fees, form fill up fees ସରକାରଙ୍କ ତରଫରୁ ନାହିଁ, କିନ୍ତୁ ସେଇଟା ମଗାଯାଉଛି, ସେଇଟା ବନ୍ଦ କରାଯାଉ। ଆଉ ଯେଉଁ ଉଦ୍ଦେଶ୍ୟମୂଳକ ତିନିଟା ଶିକ୍ଷକଙ୍କର, ଏ ପ୍ରକାଶ ଚନ୍ଦ୍ର ପ୍ରଧାନ ଆଉ ସାହୁ ସାର୍ ଇଆଡ଼େ ଅଛନ୍ତି, ସେ ଦରମାଟା ରିଲିଜ୍ କରାଯାଉ ଆଉ ପିଲାମାନଙ୍କୁ ଠିକ୍ ଢଙ୍ଗରେ ପାଠ ପଢ଼ାଯାଉ।